ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ଆଜି ହେଉଛି ପହିଲି ରଜ। ଆମ ରାଜ୍ୟ ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ସେଥିରୁ ରଜ ପର୍ବ ଏକ ନିଆରା ତଥା ବିଶିଷ୍ଟ ପର୍ବ ରୂପେ ପରିଗଣିତ। ପ୍ରତ୍ୟେକ ଓଡ଼ିଆ ଏ ପର୍ବଟିକୁ ମହା ଆନନ୍ଦରେ ପାଳନ କରିଥାନ୍ତି। ବିଶେଷତଃ ଏହା ଝିଅମାନଙ୍କ ପାଇଁ ମୁଖ୍ୟ ଅଟେ। ଓଡ଼ିଆ ଆଷାଢ଼ ମାସରେ ରଜ ସଂକ୍ରାନ୍ତି ପଡ଼େ, ଯାହାକୁ ମିଥୁନ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଇଂରାଜୀ ମାସ ଅନୁଯାୟୀ ପ୍ରାୟତଃ ଜୁନ୍ ମାସ ଅଧା ବେଳକୁ ରଜ ସଂକ୍ରାନ୍ତି ପଡ଼େ। ଜୁନ୍ ମାସର ପ୍ରାୟ 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ 3 ଦିନ ରଜ ଉତ୍ସବ ପାଳନ କରାଯାଏ। ଏଇ ଦେଖନ୍ତୁ ବନ୍ଧୁମାନେ, ମୁଁ ଏବେ ଯେଉଁ ସ୍ଥାନରେ ଅଛି, ଇଏ ହେଉଛି ଯୋରନ୍ଦା ସାନ ମଠ ଆମ୍ବ ତୋଟା। ତାରିଣୀ ଛକଠାରୁ ମାତ୍ର 200 ମିଟର ବ୍ୟବଧାନରେ ଇଏ ତୋଟାଟି ଅବସ୍ଥିତ। ପ୍ରଥମ ରଜକୁ ପହିଲି ରଜ କୁହାଯାଏ, ଦ୍ୱିତୀୟ ଦିନଟିକୁ ରଜ ସଂକ୍ରାନ୍ତି ଓ ତୃତୀୟ ଦିନଟିକୁ ଭୂମି ଦହନ କୁହନ୍ତି। ଏଇ ଦେଖନ୍ତୁ ବନ୍ଧୁମାନେ, ଆଜି ପହିଲି ରଜରେ ବିଶ୍ୱ ଓଡ଼ିଶା ମହିଳା ପରିଷଦ ଓ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ ଯୋରନ୍ଦା ମିଳିତ ଆନୁକୂଲ୍ୟରେ ରଜ ମହୋତ୍ସବ 2023 ମହାସମାରୋହରେ ସାନମଠ ଆମ୍ବତୋଟା ସ୍ଥାନରେ ପାଳନ କରାଯାଉଛି। ରଜ ମହୋତ୍ସବ 2023 ବିଶ୍ୱ ଓଡ଼ିଶା। ଏଠି ଦେଖନ୍ତୁ ବନ୍ଧୁମାନେ, ମରା ହେଇଛି, ଲେଖା ହେଇଛି କେତେ ବଡ଼ ଆକାରରେ। ଏଠି ବର୍ତ୍ତମାନ ଛୋଟ ପିଲାମାନେ ତାଙ୍କର ମ୍ୟୁଜିକ୍ ଚେୟାର ଖେଳୁଛନ୍ତି। ତାପରେ ଅଲଗା ସବୁ ରଜ ପାନ, ରଜ ପିଠା, ରଜ କବିତା ସବୁ ଏଠି, ରଜ ଗୀତ, ରଜ ବେଶ ଆଦି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସମ୍ପୂର୍ଣ୍ଣ ଦେଖିବା। ଜୟ ଜଗନ୍ନାଥ। ଓଡ଼ିଆ ଜାତିର ମୌଳିକ ଗୌରବମୟ ସଂସ୍କୃତି ରଜ ପର୍ବ ଅବସରରେ ବିଶ୍ୱ ଓଡ଼ିଶା ମହିଳା ପରିଷଦ ଓ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ ଯୋରନ୍ଦା ମିଳିତ ଆନୁକୂଲ୍ୟରେ ରଜ ମହୋତ୍ସବ 2023 ମହାସମାରୋହରେ ସାନମଠ ଆମ୍ବତୋଟା ସ୍ଥାନରେ ପାଳନ କରାଯାଉଛି। ପହିଲି ରଜ ଜୁନ୍ 14 ଠାରୁ ଜୁନ୍ 16 ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଏହି ମହୋତ୍ସବର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ କୁମାରୀମାନଙ୍କ ଦ୍ୱାରା ରଜ ପିଠା, ରଜ ପାନ, ରଜ ଗୀତ, ରଜ କବିତା, ରଜ ବେଶ ଆଦି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବର୍ତ୍ତମାନ ଏଠି ବଡ଼ ଝିଅମାନେ, ବଡ଼ କୁମାରୀ ଝିଅମାନେ ଏଠି ମ୍ୟୁଜିକ୍ ଚେୟାର ଖେଳୁଛନ୍ତି। ଛୋଟ ପିଲାମାନଙ୍କର ସରିଗଲା। ଏଇ ଝିଅମାନଙ୍କର ସରିଗଲା ପରେ ମହିଳାମାନେ ମ୍ୟୁଜିକ୍ ଚେୟାର ଖେଳିବେ ଏବଂ ରଜରେ କିପରି ଭାବରେ ରଜ ପାନ ହେବ, ରଜରେ ନାଚ ହେବ, ରଜ ପୁଚି ଖେଳ ହେବ, ସବୁ ଦେଖିବା। ଏଠି ଦେଖନ୍ତୁ କେତେ ସମସ୍ତେ ଏକାଠି ହେଇଛନ୍ତି। ଏଠି ଦେଖନ୍ତୁ ବନ୍ଧୁମାନେ, ମ୍ୟୁଜିକ୍ ଚେୟାର ଖେଳ ଚାଲିଛି ବର୍ତ୍ତମାନ। ସାଧାରଣତଃ ଗାଁ ଗହଳିରେ ରଜ ଉତ୍ସବଟିକୁ ବହୁତ ଆଡ଼ମ୍ବର ସହିତ ପାଳନ କରାଯାଏ। ଏଇଠି ଆଖପାଖର ମହିଳାମାନେ ଏବଂ ଝିଅମାନେ ସମସ୍ତେ ଆସି ଏହି ସାନମଠ ଆମ୍ବତୋଟାରେ ରଜ ମହୋତ୍ସବ ଉତ୍ସବଟିକୁ ପାଳନ କରୁଛନ୍ତି। ଏବଂ କ'ଣ ହେଉଛି ଶେଷରେ ଦେଖିବା। ରଜ ସଂକ୍ରାନ୍ତି ଦିନ ଆହୁରି ଏଠି ପିଠାପଣା ହେବାର ଯୋଜନା ଅଛି। ରଜ ପିଠା, ରଜ ଗୀତ, ରଜ ବେଶ ସବୁ ଏଠି ହେବ। ସେଦିନ ବି ମୁଖ୍ୟ ଅତିଥି ହିସାବରେ ଆସିବେ ଅତିଥିମାନେ। ରଜ ମହୋତ୍ସବ 2023। ଏଠି ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ବର୍ତ୍ତମାନ ମ୍ୟୁଜିକ୍ ଚେୟାର ଖେଳ ଚାଲିଛି। ଏ ଖେଳଟି ସରିଗଲା ପରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, ସେମାନେ ବି ଏଠି ଖେଳିବେ ମ୍ୟୁଜିକ୍ ଚେୟାର। ଦେଖିବା, ଏଇଠି ୱିନର୍ ଯିଏ ହେଉଛି ତାଙ୍କ ପାଇଁ ବି ଏଠି ପ୍ରାଇଜ୍ର ବ୍ୟବସ୍ଥା ଅଛି। ଯିଏ ଜିତିବ ତାଙ୍କ ପାଇଁ ବି ପ୍ରାଇଜ୍ ଏଠି ବ୍ୟବସ୍ଥା ଦିଆଯିବ। ଏଠି ଦେଖନ୍ତୁ ସାନ ମଠ, ୟା ସାନ ମଠ ଆମ୍ବ ତୋଟା। ଏଠି ଛୋଟ ପିଲାମାନେ ଏସବୁ ଚାରିପଟେ ଦୋଳି ହେଇଛି, ସେମାନେ ଦୋଳି ଖେଳୁଛନ୍ତି। ସାନ ମଠ ଆମ୍ବ ତୋଟା ଭିତରର ଇଏ ଦୃଶ୍ୟ। ଏଇଠି ଜଟିଆ ବାବାଙ୍କର ସମାଧି ପୀଠ ଅଛି। ସେ ବିଷୟରେ ଆଉ ଥରେ କେତେବେଳେ ଭିଡ଼ିଓ କରିବେ, ଆପଣମାନେ ଦେଖିପାରିବେ। ଝିଅ ପିଲାମାନେ ଏବଂ ଛୋଟ ପିଲାମାନଙ୍କର ମ୍ୟୁଜିକ୍ ଚେୟାର ଖେଳ ସରିଗଲା। ବର୍ତ୍ତମାନ ସ୍ଥାନୀୟ ମହିଳା ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ପାର୍ଟିସିପେଟ୍ କରୁଛନ୍ତି ମ୍ୟୁଜିକ୍ ଚେୟାରରେ ଭାଗ ନେବା ପାଇଁ। ଦେଖନ୍ତୁ, ଏବଂ ପରିଶେଷରେ କିଏ ୱିନର୍ ହେଉଛି ସେ ବି ଦେଖିବା। ଏଠି ଦେଖନ୍ତୁ, ଜଣେ ଚେୟାର ସଜାଡ଼ି ଦେଉଛନ୍ତି। ଖେଳଟି କିପରି ହେଉଛି ଆରମ୍ଭରୁ ଶେଷ ଯାଏ ଆପଣମାନେ ଏଇ ଭିଡ଼ିଓ ଦ୍ୱାରା ଦେଖିପାରିବେ। ରଜ ସଂକ୍ରାନ୍ତି ଦିନ ଏହି ସ୍ଥାନକୁ ଯୋରନ୍ଦା ସାନମଠ ଆମ୍ବତୋଟାକୁ ଗେଷ୍ଟ ହିସାବରେ ବିଶ୍ୱ ଓଡ଼ିଶା ମହିଳା ପରିଷଦର ସଭାପତି ଏଠିକି ଆସିବାର ଯୋଜନା ଅଛି। ଏବଂ ଏହି ସ୍ଥାନରେ ଯେଉଁମାନେ ରଜ ଦୋଳିରେ ୱିନର୍ ହେଇଛନ୍ତି, ଯେଉଁମାନେ ରଜ ବେଶରେ ୱିନର୍ ହେଇଛନ୍ତି, ରଜ ପିଠା, ରଜ ବେଶ, ରଜ ଖେଳ ଏବଂ ମ୍ୟୁଜିକ୍ ଚେୟାର ଯେଉଁମାନେ ୱିନର୍ ହେଇଛନ୍ତି, ସେମାନଙ୍କୁ ଏଠି ପ୍ରାଇଜ୍ ଦିଆଯିବ। ଏବଂ ମହିଳାମାନେ କିପରି ସୁଦୃଢ଼ ହେବେ ସେ ବିଷୟରେ ବି ସମ୍ମାନିତ ଅତିଥି କିଛି କହିବେ, ଦେଖିବା। ଏ ଦେଖନ୍ତୁ ବନ୍ଧୁମାନେ, ମ୍ୟୁଜିକ୍ ଚେୟାର ଖେଳ ବର୍ତ୍ତମାନ ଚାଲିଛି। ଶେଷ ଯାଏ ଦେଖନ୍ତୁ, କିଏ ୱିନର୍ ହେଲେ ଆପଣମାନେ କହିବେ।
ବନ୍ଧୁମାନେ, ଯୋରନ୍ଦା ସାନମଠ ଆମ୍ବତୋଟାରେ କିପରି ରଜ ଉତ୍ସବ ପାଳିତ ହେଲା, ଆପଣମାନେ ଏ ଭିଡ଼ିଓ ଦ୍ୱାରା ଦେଖିଲେ। ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।